ଆପଣଙ୍କର ଏଇଠି କେତେ ଚାଷ କରୁଛନ୍ତି ଆଳୁ?
ଏଟା 3.5 ଏକର ଉପରେ।
3.5 ଏକର ଉପରେ ଆପଣ ଚାଷ କରୁଛନ୍ତି ଆଳୁ। ଆପଣଙ୍କୁ କ'ଣ ଲାଗୁଛି, କେତେ ଭଳିଆ ଅମଳ ଆସିବ?
3.5 ଏକର।
ଗତ ବର୍ଷର ଅଭିଜ୍ଞତା ଅଛି?
ହଁ।
ଗତ ବର୍ଷ କେତେ ଅମଳ କରିଥିଲେ, ଏ ବର୍ଷ କେତେ ଅମଳ କରିବା ଚିନ୍ତା କରୁଛନ୍ତି ଆପଣ?
ଗତ ବର୍ଷ ଖାଲି ଆମେ ସାମ୍ପୁଲ 4 ବସ୍ତା ଲଗେଇଥିଲୁ, 24 ବସ୍ତା ଖୋଳିଥିଲୁ। ଏଥର ଲଗା ହେଇଛି ଜଣକା 6 6 ବସ୍ତା, 4 ଜଣ ଗ୍ରୁପ ହେଇକି ଆମେ ଲଗେଇଛୁ।
କ'ଣ ଭାବୁଛନ୍ତି?
ସେଇ ହିସାବରେ ଆସିବ ବୋଲି, ଅଧିକ ଆସିବ ବୋଲି ଆଶା ଅଛି।
ଯଦି ଆପଣଙ୍କର ଅଧିକ ଅମଳ ଆସେ, ଆହୁରି ଉନ୍ନତି କରନ୍ତୁ ଆପଣ। ନମସ୍କାର, ଜୟ ଜଗନ୍ନାଥ। ଏଇ ଆମର ଯୋଉ ଭାଇଙ୍କୁ ଦେଖୁଛନ୍ତି, ଇଏ ଏଇଠି ଆକ୍ଚୁଆଲି ଆଳୁ ଚାଷ କରିଛନ୍ତି ଏଇଠି। ଆଉ ଏମାନେ ହେଉଛନ୍ତି ନୂଆ ଚାଷୀ। ମଉସା ମଧ୍ୟ ଆମର ଏଇଠି ଅଛନ୍ତି। ମଉସା, ଟିକେ ପାଖକୁ ଆସନ୍ତୁ। ହେଲା, ମଉସା ମଧ୍ୟ ଆମର ଏଇଠି ଅଛନ୍ତି, ସିଏ ମଧ୍ୟ ଏ ଆଳୁ ଚାଷ କରୁଛନ୍ତି। ଏମାନେ ଆକ୍ଚୁଆଲି ପୂର୍ବରୁ କେବେ ଆଳୁ ଚାଷ କରିନାହାନ୍ତି। ସିଏ ଗତ ବର୍ଷ ପ୍ରଥମେ ଆରମ୍ଭ କରିଥିଲେ। ଗତ ବର୍ଷ ତାଙ୍କର ଯାହା ବି ଭୁଲ ଭାଲ ଥିଲା ସବୁ ତାଙ୍କର ଏଇ ବର୍ଷ ସେମାନେ କରେକ୍ସନ କରୁଛନ୍ତି। ଆଉ କେମିତି ସେମାନେ ଭଲ ଉତ୍ପାଦନ କରିବେ, ସେ ବାବଦରେ ସେମାନେ ଚିନ୍ତା କରୁଛନ୍ତି। କେମିତି କ'ଣ ଆରମ୍ଭ କଲେ ଚାଷ, ଆପଣ ପ୍ରଥମେ ଟିକେ କୁହନ୍ତୁ।
ପ୍ରଥମ ବର୍ଷ ଯେତେବେଳେ ଆଳୁ ରେଟ୍ ହେଇଗଲା, ଆଳୁର ସମସ୍ୟା ଦେଖାଗଲା। ତାପରେ ଆମେ ହର୍ଟିକଲଚର ସହ ଯୋଗାଯୋଗ କଲୁ। ହର୍ଟିକଲଚର ମ୍ୟାଡ଼ାମ ବି କହିଲେ, ହଁ, ଆଳୁ ଅଛି, ନେଇଯାଆନ୍ତୁ। ଗୋଟେ ବର୍ଷ ଆଳୁ ବି ପାଇନଥିଲୁ, ବ୍ୟକ୍ତିଗତ ହିସାବରେ ଚାଷ କଲୁ। ସେକେଣ୍ଡ ଟାଇମ୍ ମ୍ୟାଡ଼ାମ ଫୋନ୍ କରିକି କହିଲେ, ଆଳୁ ଏବେ ନେଇଯାଆନ୍ତୁ। ଆଳୁ ଚାଷ କଲୁ। ଆର ବର୍ଷର ଯେତେ ଅଭିଜ୍ଞତାଠୁ ଏଥର ଡବଲ ଆସିଛି। ଆମର ଲେବର ଖର୍ଚ୍ଚ ବି ଏଥର ବଞ୍ଚିଗଲା ଆଉ ବିଷ ସାର ବି ବଞ୍ଚିଲା। ପ୍ରଥମ ବର୍ଷ ଅଧିକରୁ ଅଧିକ ଯାଇଥିଲା, କିନ୍ତୁ ଏ ବର୍ଷ ସବୁ ପ୍ରକାର କମ ରହିଛି। କିନ୍ତୁ ଅମଳଟା ପରେ ଆମକୁ ଜଣା ପଡିଯିବ କେତେ ଲାଭ କେତେ ହେଇଛି।
ଏବେ ତ ଆପଣଙ୍କର ଆଳୁ ଆଳୁ ଆସିଗଲାଣି।
ଆଳୁ ଆସିଗଲାଣି।
ତ ଗତ ବର୍ଷ ମଧ୍ୟ ଆମେ ଆସିଥିଲୁ, କିନ୍ତୁ ଗତ ବର୍ଷର ଗ୍ରୋଥ ଆଉ ଏ ବର୍ଷର ଗ୍ରୋଥ ମଧ୍ୟରେ ବହୁତ ଡିଫରେନ୍ସ ଅଛି। ଗତ ବର୍ଷ ଗଛର ଏଭଳିଆ ଗ୍ରୋଥ ବି ନଥିଲା, ଏ ବର୍ଷ କିନ୍ତୁ ବଢିଆ ଗ୍ରୋଥ ହେଇଛି ଗଛ। ତ କେମିତି କ'ଣ ମାନେ ମାଟିକୁ କେମିତି ପ୍ରିପେୟାର କରିକି କ'ଣ ସବୁ ସାର ଦେଇଛନ୍ତି, କେମିତି କ'ଣ କଲେ?
ତିନି ଉଡ଼ ହଳ ହେଲା, ମାଟି ଗୁଣ୍ଡ ହେଲା। ରୋଟର ପୁରା ଗୁଣ୍ଡ କରିସାରିଲା ପରେ ଆମେ ବିଷ ପ୍ରଥମେ ଛାଟିଦେଲୁ, ମାଟି ବିଷ। ମାଟି ବିଷ ସାରିଲା ପରେ ଅଙ୍ଗା ଉଇ ପାଇଁ ବିଷଟା ଛାଟିଦେଲୁ। ତାପରେ ସୂତା ବାନ୍ଧିକି ଆଳୁ ଲକ୍ଷ୍ୟ କରି ଗେମାସିନି ସାର ଦେଇକି ହୁଡ଼ା ଟେକିଦେଲୁ, ହୁଡ଼ାରେ ପାଣି ଛାଡ଼ିଦେଲୁ, ଆଉ ମୋର ଲେବର ବଞ୍ଚିଗଲା। ତାପରେ 8-10 ଦିନ ପରେ ଗଛ ଯେତେବେଳେ ବାହାରିଲା, ମାଟି ପାଗ ହେଇଗଲା, ପୁଣି ତାକୁ ଟିକେ କୁଡ଼ା ଖୁସି କୁଡ଼ି ଦେଇକି ପୁଣି ସାର ଦେଇକି ହୁଡ଼ା ଟେକିଦେଲୁ। ପୁଣି ଟିକେ ଗଛ ବଡ଼ ହେଇଗଲା, ପୁଣି ଟିକେ ତିନି କାଟ ହୁଡ଼ା ଟେକିଲା ପରେ ଗଛର ଗ୍ରୋଥ ଆଉ ସବୁ ପ୍ରକାର ସମସ୍ୟା ଭଲ ଦେଖାଯାଉଛି ବର୍ତ୍ତମାନ।
ଆଉ ୟାର କ'ଣ ମାନେ ରୋଗର କ'ଣ ଟ୍ରିଟମେଣ୍ଟ କରୁଛନ୍ତି?
ରୋଗର କିଛି ଏପର୍ଯ୍ୟନ୍ତ ଆମର ହେଇନାହିଁ। ବିଶୋଧନ କରିଦେଇଥିଲୁ ମୁଁ ଆଳୁ କାଟିକି, ଆଉ ରୋଗ ଏପର୍ଯ୍ୟନ୍ତ ହେଇନାହିଁ। ଧଳା ମାଛି ଟିକେ ଟିକେ ବୁଲୁଥିଲେ, ପାଗ ନରମ ଯେତେବେଳେ ହଉଛି, ଆମେ ତାକୁ ଧଳା ମାଛି ପାଇଁ ବିଷ ସ୍ପ୍ରେ କରିଦେଲା ପରେ ଆଉ ଧଳା ମାଛି ନାହିଁ କି ଝାଉଁଳା ରୋଗ ନାହିଁ। ସବୁ ପ୍ରକାର ବର୍ତ୍ତମାନ ଗଛ ଓକେ ଅଛି ବର୍ତ୍ତମାନ।
ଏଇଖିଣା ଭଲ ଅଛି ଆଉ ତାର ଆଗକୁ କଣ ହବ କହିବ।
ଆଉ ଗଛର ବି ଫୁଲ ଆସିଗଲାଣି, ଅମଳ ଗଛର ଆଳୁ।
କେତେ ଦିନର ଗଛ ହେଲାଣି ଏଠି?
ଇଏ 60 ଦିନ ହେଇଗଲା।
60 ଦିନ ହେଲାଣି, ଆଉ 2 ମାସ ଆପଣଙ୍କର ଆଉ କେତେ ଦିନ ପରେ ଅମଳ କରିବେ?
2 ମାସ ହେଇଗଲାଣି। ଆଉ ଗୋଟେ ମାସ।
ଆଉ ଗୋଟେ ମାସ ପରେ ଅମଳ କରିବେ।
80
ଆଉ ପାଣି ଦବୁ ନା?
ପାଣି?
ପାଣିର ଆବଶ୍ୟକ ନାହିଁ ବର୍ତ୍ତମାନ, ଯେତିକି ଅଛି ସେତିକିରେ ଆମର ହେଇଯିବ ଯାହା ଜଣା ପଡୁଛି। ୟା ପରେ ନେକ୍ସଟ ମୁଁ ବାଦାମ କରିବା ନେଇ ଚେଷ୍ଟା କରୁଛି, ଅଷାଢ଼ ମାସକୁ ବାଦାମ କରିବି।
ନା, ଆପଣଙ୍କର ପୁରା ହାଲକା ମାଟି ଇଏ।
ହୁଁ।
ହୁଁ, ହାଲକା ମାଟି।
ଆଳୁ ଇଏ ଆପଣ 60 ଦିନରେ କେତେ ସାଇଜ ହେଲାଣି, ଟିକେ ଖାଲି ଜଷ୍ଟ ଦେଖିବା ଟିକେ।
ହଁ, ଦେଖି ହବ।
ଆଳୁ ଆସିଗଲାଣି ବର୍ତ୍ତମାନ।
ଆଉ ଏତିକି ସରକାର ପାଖରେ ଅନୁରୋଧ, ଆମ ବ୍ଲକର ଗୋଟିଏ ଶୀତଳ ଭଣ୍ଡାର ହେଇଗଲେ ଆମେ ଆହୁରି ଆହୁରି ଅଧିକ, ମୁଁ ଆକ୍ଚୁଆଲି ଜଣେ କୃଷକ ସାଥୀ, ଆହୁରି ଏରିଆରେ ଚାଷ କରିବାକୁ ମୁଁ ଚାଷୀକୁ ଏକମତ କରିବି।
ମାନେ ଆପଣଙ୍କର ଯୋଉ ସମସ୍ୟା ଗୋଟେ ରହୁଛି, କେବଳ ଶୀତଳ ଭଣ୍ଡାର ଗୋଟେ ହେଲେ
ଶୀତଳ ଭଣ୍ଡାର।
ଶୀତଳ ଭଣ୍ଡାରଟା ହେଲେ ଆଉ ଅସୁବିଧା ହବନି। ଏଇ ଗୁଞ୍ଜିକି ନେଇକି 25 ଟଙ୍କା ଜିନିଷକୁ 5 ଟଙ୍କା ଦେଇକି ଆସିବ। ଶୀତଳ ଭଣ୍ଡାର ଲାଭ ଆସିବ କୋଉଠୁ?
ଚାଷୀର ଲାଭଟା ହଉନାହିଁ। ପରିଶ୍ରମ ତୁଳନାରେ ଲାଭଟା ନାହିଁ।
ନାହିଁ।
ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି ଏପର୍ଯ୍ୟନ୍ତ, ତାହେଲେ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ କରିନିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।